ସମ୍ବେଦନହୀନ ବିଜେପୁର ବ୍ଲକ ପ୍ରଶାସନ। ସମ୍ପୂର୍ଣ୍ଣ ଘର ଭାଙ୍ଗିଯାଇଥିବା ଯୋଗୁଁ ପରଘରେ ଆଶ୍ରୟ ନେଇଛନ୍ତି ଦଳିତ ପରିବାର। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଯୋଖିପାଲି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗତ 2020 ମସିହାରୁ ଭାଙ୍ଗିଥିବା ଘରକୁ ତଦନ୍ତ କରି ସହାୟତା ଯୋଗାଇ ଦେବାକୁ ରାଜସ୍ୱ ବିଭାଗ ତଥା ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଟିକିଏ ମଧ୍ୟ ସମବେଦନା ଜଣାଇବାକୁ ସମୟ ନାହିଁ। ଯେଉଁ ଗାଁରେ ଅନେକ ଅଯୋଗ୍ୟ ହିତାଧିକାରୀ ଚଞ୍ଚକତା କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହତେଇଛନ୍ତି, ସେଠାରେ ଗରିବ ନିରୀହ ଯୋଗ୍ୟ ହିତାଧିକାରୀମାନେ ପକ୍କା ଗୃହଟିଏ ପାଇଁ ସଂଗ୍ରାମ କରୁଥିବା ଅତ୍ୟନ୍ତ ଲଜ୍ଜାଜନକ କଥା। କେତେକ ଅସାଧୁ କର୍ମଚାରୀମାନେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନାଗୁଡ଼ିକୁ ଲୋକଙ୍କୁ ପହଞ୍ଚାଇବା ପରିବର୍ତ୍ତେ ସାମାନ୍ୟ କିଛି ଅର୍ଥ ଲୋଭ ପାଇଁ ବହୁତ ଅଯୋଗ୍ୟ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ଦେଖିବାକୁ ମିଳିଛି ବିଜେପୁର ବ୍ଲକରେ। ବିଜେପୁର ବ୍ଲକ ଅନ୍ତର୍ଗତ ଯୋଖିପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସଦର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗ୍ରାମର ମହିମା ମହାନନ୍ଦଙ୍କ ମାଟି ଘର ଗତ 2020 ମସିହାରୁ ଆଂଶିକ ଭାବେ ଭାଙ୍ଗି ଯାଇଥିଲା, କିନ୍ତୁ 2021 ମସିହା ସେପ୍ଟେମ୍ବର ମାସରେ ଲଗାଣ ବର୍ଷା ହେବା ଯୋଗୁଁ ମାଟି ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲା। ଘରଭଙ୍ଗା ସହାୟତା ପାଇଁ ରାଜସ୍ୱ ନିରୀକ୍ଷକଙ୍କଠାରୁ ଆରମ୍ଭ କରି ବିଜେପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ 17/9/2021 ତାରିଖରେ ଗୁହାରି କରିଥିଲେ ସୁଦ୍ଧା 2022 ଜାନୁଆରୀ ମାସ ପର୍ଯ୍ୟନ୍ତ ରାଜସ୍ୱ ବିଭାଗ ତରଫରୁ କୌଣସି ସହାୟତା ତ ଦୂରର କଥା, ସମବେଦନା ମଧ୍ୟ ଜ୍ଞାପନ କରାଯାଇ ନାହିଁ। ଏହାଫଳରେ ସେମାନେ ପରଘରେ ମାସ ମାସ ଧରି ଆଶ୍ରୟ ନେଇଛନ୍ତି। ଗୋଟିଏ ପଟେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପ୍ରମୁଖ ସଚିବ ଦୁଇ ଜଣ ଦକ୍ଷ ଭାରତୀୟ ପ୍ରଶାସନିକ ଅଧିକାରୀ ଥିବାବେଳେ ବିଜେପୁର ତହସିଲଦାର ଏବଂ ଲାଉମୁଣ୍ଡା ରାଜସ୍ୱ ଏଭଳି ଜଣେ ଅସହାୟ ବ୍ୟକ୍ତିଙ୍କୁ ସହାୟତା ନ କରିବା ଅତ୍ୟନ୍ତ ଦୁଃଖର ଘଟଣା। ରାଜ୍ୟ ସରକାର, ମୋ ସରକାର ଏବଂ 5ଟି ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ଏଭଳି ଭାବେ ତଳିଆ କର୍ମଚାରୀମାନଙ୍କ ବେପରବା ମନୋଭାବ ତଥା ସେବା ମନୋବୃତ୍ତି ଘୋର ଅଭାବ ଯୋଗୁଁ ଓଡ଼ିଶା ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନାଗୁଡ଼ିକ ଲୋକଙ୍କ ପାଖେ ନ ପହଞ୍ଚିବା ଫଳରେ ସରକାରଙ୍କ ଛବି ମଳିନ ହେବାରେ ଲାଗିଛି। ଏଠାରେ ସୂଚନାଯୋଗ୍ୟ ଯେ ଗ୍ରାମର ଅନେକ ଅଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହତେଇଛନ୍ତି। ଏହି ପରିବାରକୁ ତୁରନ୍ତ ସମ୍ପୂର୍ଣ୍ଣ ଘର ଭଙ୍ଗା ସହାୟତା ଯୋଗାଇ ଦେବା ସହ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଯୋଖିପାଲି ସରପଞ୍ଚଙ୍କ ସମେତ ୱାର୍ଡ ମେମ୍ବରଗଣ ଦସ୍ତଖତ ଦେଇଛନ୍ତି। ସ୍ଥାନୀୟ ଜନସାଧାରଣ ମଧ୍ୟ ଉକ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଗଲା ବର୍ଷ ଘର ଭାଙ୍ଗି ଯାଇଥିଲା। ଆର୍ ଏଇ ଥିଲେ ଚେକ୍ କରି ଘର ପାଇବ ବୋଇଲେ, କିଛି ଆର୍ ପାଇଲି, ଘର ବି ନି ଦେବାର୍ ତେଲ୍। ଗଲା ଦଶହରା ମାସେ ସବେ ୱାର୍ଡ଼ ମେମ୍ବର, ସରପଞ୍ଚ ସମଗ୍ର ଦସ୍ତଖତ ଭଦ୍ର ବ୍ୟକ୍ତିମାନଙ୍କର ନେଇକରି ମୁଇଁ ବ୍ଲକ୍କେ ଯାଇକରି ଦେଇଛେଁ। ସେନା ଆଜ୍ଞା ଥିଲେ। ଆଜ୍ ଦିନ ତକ୍ କିଛି ନି କରବାର୍ କି ଚେକ୍ କରି ବି ନି ଆଇବାର୍ ତେଲ୍। ମୁଇଁ ଅଲଗା ଘରେ ରହୁଛେଁ ମାଗି କରି। ମୁଇଁ ମୁଖ୍ୟମନ୍ତ୍ରୀକେ ଅନୁରୋଧ କରୁଛେଁ, ମୋତେ ଘରଟେ ଦଉ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।